ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ମାରକ ଆଧ୍ୟାତ୍ମିକ ଅନୁପ୍ରୟୋଗ ଅନୁସନ୍ଧାନ କେନ୍ଦ୍ର ତରଫରୁ ବାଙ୍ଗାଲୁରୁ ସ୍ଥିତ ରିଟ୍ରିଟ୍ ସେଣ୍ଟରଠାରେ ଆୟୋଜିତ ସାମୂହିକ ରାଜଯୋଗ ଭଟ୍ଟିରେ ଓଡ଼ିଶାରୁ 200 ଜଣ ବ୍ରହ୍ମକୁମାର ଭାଇ ଓ ଭଉଣୀମାନେ ଯୋଗଦେଇ ରାଜଯୋଗ ଅଭ୍ୟାସ କରିଥିଲେ। ଅବିଭକ୍ତ କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରୁ ବି କେ ବୀର ଭାଇ, କପିଳ ଭାଇ, ବିଭୁ ଭାଇ, ପ୍ରଦୀପ ଭାଇ, ଚିତ୍ତରଞ୍ଜନ ଭାଇ, ସୁଜିତ ଭାଇ, ବିକାଶ ଭାଇ, ଶଙ୍କର୍ଷଣ ଭାଇ, ନଳିନ ଭାଇ ସମେତ ମୋଟ 30 ଜଣ ଭାଇ ଭଉଣୀମାନେ ଏଥିରେ ଯୋଗଦେଇ ପ୍ରକୃତି ଶୁଦ୍ଧି ତଥା ଶାନ୍ତି ଅନୁଭୂତି କରିଥିଲେ। ବାଙ୍ଗାଲୋର ରିଟ୍ରିଟ୍ ସେଣ୍ଟର ପରିଚାଳିକା ବ୍ରହ୍ମାକୁମାରୀ ଅମ୍ବିକା ଦିଦି ସମସ୍ତ କାର୍ଯ୍ୟର ଆୟୋଜନ କରିଥିଲେ। ରାଜସ୍ଥାନ ମାଉଣ୍ଟ ଆବୁର ସାର୍କ ଶ୍ରୀକାନ୍ତ ଭାଇ ଓ ସଞ୍ଜୟ ଭାଇ ମଞ୍ଚ ପରିଚାଳନା କରିଥିବା ବେଳେ ମାଉଣ୍ଟ ଆବୁରୁ ଯୋଗୀରାଜ ସୁରଜ ଭାଇଜୀ ଏବଂ ଗୀତା ଭଉଣୀ ଯୋଗଦେଇ ନିଜ ନିଜର ଓଜସ୍ୱୀ ସ୍ଥିତି ଦ୍ୱାରା ଧାରଣା କ୍ଲାସ୍ କରାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ସାମୂହିକ ଯୋଗ ସମୟରେ ଡାକ୍ତର କନିଷ୍ମା ଶର୍ମା ନବରଙ୍ଗପୁର ବିଭୁ ଭାଇଙ୍କ ମସ୍ତିଷ୍କରେ ମେସିନ୍ ଲଗାଇ ମେଡ଼ିସିନ ଦ୍ୱାରା କେଉଁ କେଉଁ ଲାଭ ହୋଇଥାଏ ସେ ସମ୍ପର୍କରେ ରିସର୍ଚ୍ଚ କରିଥିଲେ। ଅଧଘଣ୍ଟା ଏହି ପରୀକ୍ଷା କଲା ପରେ ଆଲଫା, ବିଟା ଏବଂ ଗାମା ମିଳୁଥିବା ପ୍ରକାଶ କରିବା ସହ ଏହି ମେଡ଼ିଟେସନ୍ ଦ୍ୱାରା ସମସ୍ତର ଶାନ୍ତ ସ୍ଥିତି ତଥା ଅନେକ ଉନ୍ନତି ହେବାର ସଫଳତା ମିଳିଥିବା ଜାଣିପାରିଥିଲେ। ଶାରଦୀୟ ଦୁର୍ଗାପୂଜା ଅବସରରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶାନ୍ତିର ଶକ୍ତି ମିଳିଛି ବୋଲି ଭାଇ ଭଉଣୀମାନେ ପ୍ରକାଶ କରିଛନ୍ତି। କଲମପୁରରୁ ଶଙ୍କର୍ଷଣ ବେହେରା ଓ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି, ବାଙ୍ଗାଲୋରକୁ କ'ଣ ପାଇଁ ଆସିଛନ୍ତି?
ମୋ ନାଁ ହେଉଛି ବ୍ରହ୍ମାକୁମାର ବୀରପ୍ରସାଦ। ମୁଁ କୋରାପୁଟ ଜିଲ୍ଲା, ଓଡ଼ିଶା ଜୟପୁରରୁ ଆସିଛି। ବାଙ୍ଗାଲୋରକୁ ଆସିଥିଲୁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ପାର୍କ ୱିଙ୍ଗ ତରଫରୁ ଗୋଟେ ସାମୂହିକ ଯୋଗଭଟ୍ଟି ଥିଲା। ସେ ଯୋଗଭଟ୍ଟିରେ ଆମ ଓଡ଼ିଶାର ନବରଙ୍ଗପୁର ସବଜୋନ୍ର ଅବିଭକ୍ତ କୋରାପୁଟ, କଳାହାଣ୍ଡି ଜିଲ୍ଲାରୁ ପ୍ରାୟ 30 ଜଣ ଭାଇ ଭଉଣୀ ଆସିଥିଲେ ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାଗୁଡ଼ାକରୁ ମଧ୍ୟ ପ୍ରାୟ 150ରୁ 200 ଜଣ ଆସିଥିଲେ। ଆଉ ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 1000ରୁ ଅଧିକ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ସମସ୍ତେ ଏଥିରେ ଭାଗ ନେଇଥିଲେ। ଆଉ ଏହି ଯୋଗ ଅଭ୍ୟାସ ମାଧ୍ୟମରେ ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଉନ୍ନତି କରିବାର ବିଶେଷ ଲକ୍ଷ୍ୟ ରଖାଯାଇଥିଲା, ଯାହାଦ୍ୱାରା କି ଆମର ମାନସିକ ଶାନ୍ତି ଏବଂ ଶୃଙ୍ଖଳିତ ଜୀବନଯାପନ କରିବାର କଳା ଶିଖିବାକୁ ମିଳିଥିଲା। ତା ସହିତ ଆଗାମୀ ଦିନଗୁଡ଼ାକରେ ଯେଉଁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଜନିତ ସମାଜରେ ଆମର ପରିଲକ୍ଷିତ ଦେଖାଯାଉଛି, ସେଗୁଡ଼ାକୁ ମଧ୍ୟ ଶାନ୍ତ କରିବା ପାଇଁ, ସେ ପରିବେଶକୁ ଶାନ୍ତ କରିବା ପାଇଁ, ସମାଜକୁ କିଛି ସନ୍ଦେଶ, ଆଧ୍ୟାତ୍ମିକ ସନ୍ଦେଶ ଦେବା ପାଇଁ ଆମ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ବି ଦିଆଯାଇଥିଲା, ଯାହାଦ୍ୱାରା କି ଆମେ ନିଜର ଆଧ୍ୟାତ୍ମିକ ଉନ୍ନତି କରିବା ସହ ସମାଜର ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକତାକୁ ପହଞ୍ଚାଇବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ରହିଛୁ।